ଚତୁର୍ଥୀ କଲା। ମୁଁ ବାମୁଣିଆ ଲୋକ, ମୋର ପଞ୍ଚମୀ ଦିନ ସବୁ କାର୍ଯ୍ୟକ୍ରମ।
ପଳେଇବ।
ଏ ଶଳା ରାଜଧାନୀ ଗୁରି ନୁହନ୍ତି କାହାରି ନା ବାପାର ନା ଭାଇର।
ବାପା
ୟା ଗୋଡୁଟାକୁ ଭାଙ୍ଗିଦେଲେ ଶଳା ଆଉ କାହା ପଛରେ ଗୋଡେଇ ପାରିବନି।
ଭାଙ୍ଗେ ଭାଙ୍ଗେ।
ଷ୍ଟାଣ୍ଡାର୍ଡଲେସ୍ ମାଇକିନା ଶଳା, ହୃଦୟହୀନା ନାରୀ।
ହାତ ବୋଉ ମତେ।
ଶଳା ହୃଦୟହୀନା ନାରୀ, ଶଳା ଚିତ୍ର ନଟି କୋଣାର୍କ ପଥର। ତୁ ଶଳା କୋଉଠୁ ବୁଝିବୁ ହୃଦୟର ସ୍ୱର? ନନସେନ୍ସ।
ଏଇଟା କଣ ବୁଝିବ?
ଏ ଶଳା, ନା ବାପାର ନା ଭାଇର, ଇଏ କାହାରି ନୁହନ୍ତି ରାଜଧାନୀ ଗୋରି।
ଏ ବାପା, ଆଜି ଏ ରାଜଧାନୀରେ ଯେତେ ପ୍ରକାର ଗୋରି, ତାଙ୍କର ସବୁ ବିଭିନ୍ନ ପ୍ରକାର ଷ୍ଟୋରି।
ଏ ମଉସା,
ଇରେ ରାଜଧାନୀରେ 99 ଭାଗେ ଗୋରି ସିନ୍ଦୁର ପିନ୍ଧୁଛନ୍ତି ଜଣଙ୍କ ନାଁରେ, ସଂସାର କରୁଛନ୍ତି ଆଉ ଜଣଙ୍କ ସାଙ୍ଗରେ।
ଏ ମତେ କଣ ବୁଝଉଛ? ଏ ରାଧାନ ପାଣି ପବନ ମିଶିକି ଏମାନଙ୍କ ବାବଦରେ ଭଲ କି ମୁଁ ଜାଣିଗଲି।
ହଁ,
ଏ ରାଜଧାନୀ କରି ଆଜିକାଲି କଥାବାର୍ତ୍ତା କରୁଛନ୍ତି, ଇଂଲିଶ କହୁଛନ୍ତି, ଓଡ଼ିଆ କହୁଛନ୍ତି, ତମେ ଜାଣିପାରିବନି।
ଜାଣିପାରିବନି।
ମାନେ ତାକୁ ତମେ ଆସି ପହଞ୍ଚିଲା ବେଳେ କେମିତି କରିବ? ଆକ୍ଚୁଆଲି ବୈଦ୍ୟବାବୁ, ତୁମେ ତ ଓଭିୟସଲି ଆକ୍ଚୁଆଲି, ମାନେ କଥା ଭିତରେ ଆକ୍ଚୁଆଲି ଓଭିୟସଲି ଏତେ କହୁଛନ୍ତି, ମାନେ କଥାର ମାନେ ମତଲବ କିଛି ରହୁନି।
ପାଲେଇ ପାଲେଇ ଦେବେ ବାସ୍।
ଇଏ କହି ରାଜଧାନୀ କରି କେମିତି କଥା କହୁଛନ୍ତି? ବାପ ବାପ, ଆକ୍ଚୁଆଲି 2:30ରେ ମତେ ଆଜି ମ୍ୟାଥ୍ କ୍ଲାସ୍ ଅଛି।
ହଁ ହଁ ହଁ,
2:30ରେ ମ୍ୟାଥ୍ କ୍ଲାସ୍ ଅଛି। ବାପା କହିଲେ ହଉ ଯା। ସେଠୁ କୋଉଠି ଗଲେ ମ୍ୟାଥ୍ କ୍ଲାସ୍ କରିବାକୁ?
ଇରେ ସ୍କୁଟି ଧରିଲେ ଚାଲିଗଲେ କୋଉଠି କି ଗନି?
ହଁ, ସ୍କୁଟି ଧରି ଗଲେ ଖଣ୍ଡଗିରି ପାହାଡ଼ ଉପରେ କୁଲୁରୁ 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 କୁଲୁ। ଇଏ ରାଜଧାନୀ ଗୁରି।
ଇଏ ବାପା, ଇରେ ବାପା, ଇଏ ରାଣ୍ଡି ଛୁଆକୁ କାଳେ ବାପା ଭାଇ ଚିହ୍ନି ନେବେ ବୋଲି ମୁହଁରେ ପୁରା କପଡ଼ା ବାନ୍ଧି ଦେଇ ପଳଉଛନ୍ତି ରେ।
ହେ ବୈଦ୍ୟନାଥ, ବୁଢା ହେଲଣି, ଜାଣିପାରୁନ। ମୁହଁରେ କପଡ଼ା ଏଇଥିପାଇଁ ବାନ୍ଧୁଛନ୍ତି। ଆଜିକାଲି ଟୋକି ଯେତେ ମୁହଁରେ କପଡ଼ା ବାନ୍ଧୁଛନ୍ତି, କାହିଁ କହିଲ?
କାଇଁ?
ସେଗୁଡ଼ାକୁ ସବୁ ପାଇରିଆ ହେଇଛି, ତାଙ୍କ ପାଟି ଗନ୍ଧ ହଉଛି, ସେଇଥିପାଇଁ ମୁହଁରେ ସେ କପଡ଼ା ବାନ୍ଧୁଛନ୍ତି। ତମେ ମତେ କଣ କହୁଛ? ହଁ, ତେଣୁ ସାବିତ୍ରୀ ଅମାବାସ୍ୟା ଦିନ ମନ୍ଦିରରେ ଶହ ଶହ ସଂଖ୍ୟାର ସାବିତ୍ରୀ, କିନ୍ତୁ ସତ୍ୟବାନଙ୍କର ଦେଖା ନାହିଁ।
ଠିକ କହିଛୁ ରେ ବାପା। କିନ୍ତୁ ସତ୍ୟବାନ ଗଲେ କୁଆଡ଼େ?
କୁଆଡ଼େ ଗଲେ?
ସବୁ ଯାକ ମନ୍ଦିର ବାହାରେ କୁଆଟି ଭଳି ଛୁଆଟିକି ଜଗି ବସିଲେ।
ବାସ୍।
ତାପରେ ସାବିତ୍ରୀ ମାନେ ମନ୍ଦିର ଭିତରେ ପଶି ଧରମ ଭାଇକି ଧରି ପୂଜା ଅର୍ଚ୍ଚନା ଚଲେଇଲେ।
ବୈଦ୍ୟନାଥ ବାବୁ, ମୁଁ ସବୁ ବୁଝି ସାରିଲିଣି। ତେଣୁ ହେ ମୋର ପୂଜ୍ୟାସ୍ପଦ ବୈଦ୍ୟନାଥ ବାବୁ, ମୁଁ ସବୁ ବୁଝିଗଲିଣି।
ହଁ,
ତେଣୁ ମୋ କହିବା କଥା, ଇଏ ସମ୍ପତ୍ତି ଖଣ୍ଡିକୁ ମୁଁ ଆପଣଙ୍କୁ ଅର୍ପଣ କରି ମୁଁ ମୋ ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିବି।
ଶୁଣ, ହେ ହେ ହେ, ଇଏ କି ଦୁର୍ବୁଦ୍ଧି?
ସ୍ୱାମୀ, ମତେ ବି ସଙ୍ଗେ ନେଇଯାଅ ନା।
ସ୍ୱାମୀ ଡାକୁଛୁ ଶଳା, ସ୍ୱାମୀ ଡାକୁ, ବସ୍।
କାହିଁକି ମାଇଲୁ? ପୁଣି କଣ ପାଇଁ ମାଇଲୁ?
ହଁ।
ଯାହା ମର୍ଥନ ମର୍ଥନ କ୍ଷମା ଥିଲା, ଆଜି ପୁଣି କାହିଁକି ସେକେଣ୍ଡ ଟାଇମ୍ ମାଇଲୁ?
ହଁ, କଣ?
ବେ, ତୁ ମାରିଛୁ ମାନେ ଆଉ ତୁ ଗାଁକୁ ଯାଇପାରିବୁନି।
ଆଉ?
ବେ, ତୁ ଆଉ ତୋ ଗାଁ ଛାଡ଼ି ମୋ ଗାଁକୁ ଯିବୁ।
ମାନେ?
ଆଜି ମୋ ଗାଁକୁ କଣ, ମୋ ଘରକୁ ଡାଇରେକ୍ଟ ଯିବୁ, ମୋ ପୁଅର ପରିଚୟ ନେଇଯିବୁ ରେ ବାପା।
ହଁ, ବୈଦ୍ୟବାବୁ, ମୋ ଘରଟାକୁ ଭାଙ୍ଗି ସାରିଲା ପରେ ମନ ଶାନ୍ତି ହେନି, ଆହୁରି ପୁଅ କରି ରଖିକି ଚାଞ୍ଚିବ।
ହେ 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 ବାପା, ହେ ହେ, କାହିଁକି ସେ ପାପ କଥା ଗୁଡ଼ା କହୁଛୁ ରେ ବାପା?
ହୁଁ।
ସବୁ ଯାକ ଏଇ ରାଣ୍ଡି ଛୁଆ।
ହୁଁ।
ମାରିବ ତ ଅଫିସ।
ମାରିବି ରାଣ୍ଡି ଛୁଆ, ଅଣ୍ଟା ଭାଙ୍ଗିଦେବି।
ହଁ
ଏ ରାଣ୍ଡି ଛୁଆର ବାପାରେ, ମୋ ସୁନା ରୂପା ଟଙ୍କା ପଇସା ଉପରେ ସଦାବେଳେ ନଜର।
ହଁ ହଁ ହଁ,
ବାପାରେ, ମତେ ବାଟରେ ପୁରେଇବାକୁ ଚେଷ୍ଟା କରୁଥିଲା ବାପା, ସେଇଟା ବୋଧେ ଠାକୁରଙ୍କ ବରାଦ କି କଣ?
ଆଚ୍ଛା। ହୁଁ।
ତୁ ହବୁ ହତଭାଗାଟା ମୋ ପୁଅ, ଏ ରାଣ୍ଡି ଛୁଆଟା ହବ ମୋ ବୋହୂ।
ହଁ।
ସେଇଥିପାଇଁ ବାପା, ଆଜି ଯାଏ ମୁଁ ବାଟ ବଣା ହେଇନି।